ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆମ୍ବରେ ତିଆରି ପୋଡ଼ପିଠା ନେଇକି ଆସିଛି। ସ୍ପଞ୍ଜ ପରି ନରମ ହେଇଛି ପିଠାଟି। ତ ଆଗକୁ ତ ରଜ ଆସୁଛି, ଆପଣ ରଜରେ ଏମିତି ପିଠା କରିକି ଖାଆନ୍ତୁ କିମ୍ବା ଯେକୌଣସି ଟାଇମ୍ରେ ମଧ୍ୟ ଏମିତି ପିଠା କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ପୋଡ଼ପିଠା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଇ ପାତ୍ରରେ ମୁଁ ଅରୁଆ ଚାଉଳ ଦେଇଦେଇଛି। ତ ଘରେ ଆମେ ଯେଉଁ ଅରୁଆ ଚାଉଳ ନର୍ମାଲ ପିଠା ବନାଉ, ତ ସେଇ ଅରୁଆ ଚାଉଳ ନେଇଯାଇଛି। ତ 2 କପ୍ ଏଥିରେ ଅରୁଆ ଚାଉଳ ନେଇଛି। ଆପଣ ଗ୍ଲାସ୍ ହଉ, ଗିନା ହଉ, ଯେକୌଣସିରେ ମାପିକି ନେଇପାରିବେ। ତ 2 କପ୍ ଅରୁଆ ଚାଉଳ ପାଇଁ 1 କପ୍ ବିରି ଏଥିରେ ଦେଇଦେଇଛି। ଭାଗ ମାପ ଠିକ୍ ରହିଲେ ପିଠାଟି ଆପଣଙ୍କର ନରମ ରହିବ। ତାପରେ ଏଥିରେ ପାଣି ଦେଇଦେଉଛି ଆଉ ଏମିତି ଚକଟି ଚକଟି କରି ଦୁଇଥର ଧୋଇ ଦେଉଛି, ଯାହାଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ବାହାରିଯିବ। ଦୁଇଥର ଏମିତି ମଇଳା ପାଣି ଗୁଡ଼ିକ ବାହାର କରିଦେଇଛି। ତାପରେ ବିରି ଚାଉଳ ବୁଡ଼ିକି ରହିଲା ପରିକା ପାଣି ଏଥିରେ ଅଧିକ ଦେଇଦେଇଛି ଆଉ ୟାକୁ କଭର୍ କରିଦେଉଛି। 7-8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ବତୁରିବା ପାଇଁ ଛାଡ଼ି ଦେଉଛି। ତ ଯେତେ ଅଧିକ ଟାଇମ୍ ବତୁରେଇବେ, ଆପଣଙ୍କ ଆଣଟି ସେତେ ବଢ଼ିଆ ଭାବରେ ପେଷ୍ଟ ହେଇଯିବ। ତ ଏଠି 7-8 ଘଣ୍ଟା ହେଇଯାଇଛି, ବଢ଼ିଆ ଭାବରେ ବିରି ଆଉ ଚାଉଳଟି ବତୁରି ଯାଇଛି। ତ ଆକୁ ଆଉ ଥରେ ମୁଁ ଧୋଇ ଦେଉଛି। ଆଉ ଥରେ ଧୋଇ ଦେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ ଅଧା ପର୍ଯ୍ୟନ୍ତ ଦେଇଦେଇଛି ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ବେଶୀ ପାଣି ଦେଉନାହିଁ, ଅଳ୍ପ ପାଣି ଦେଉଛି, କାରଣ ବେଟରଟି ଟିକେ ବହଳ ହେବ। ଏଠି ବିରି ଚାଉଳଟି ବଢ଼ିଆ ଭାବରେ ବାଟି ହେଇଯାଇଛି। ଆକୁ ଏମିତି ଗୋଟେ ବଡ଼ ପାତ୍ରକୁ ଏମିତି ବାହାର କରି ଆଣିଛି। ତ ବେଟରଟିକୁ ପାଣିଆ କରିବେ ନାହିଁ, ଏମିତି ହିଁ ବହଳ କରିକି ବାଟିବେ। ଏମିତି ଅଧା ଅଧା କରିକି ସବୁ ବିରି ଚାଉଳକୁ ଏମିତି ବାଟି ଦେଇଛି। ବିରି ଚାଉଳ ଫୁଲିବ, ତ ସେଥିପାଇଁ ଏମିତି ଗୋଟେ ବଡ଼ ଜାଗାରେ ରଖିଦେବେ। ତ କଭର୍ କରିକି ଆକୁ ଏମିତି ଓଭରନାଇଟ୍ ବାହାରେ ଏମିତି ରଖିଦେବି, ଯାହାଦ୍ୱାରା ଇଏ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯିବ। ତ ମୁଁ ଆକୁ ଏମିତି ରାତିରେ ବାଟି ଦେଇଛି ଆଉ ଓଭରନାଇଟ୍ ଏମିତି ବାହାରେ ରଖିଦେଇଛି ଇଏ ଫର୍ମେଣ୍ଟ ହେବା ପାଇଁ। ତ ମୁଁ ଆକୁ ଏମିତି ରାତି 11ଟା ବେଳେ ବାଟି ଦେଇଥିଲି ଆଉ ସକାଳ 6ଟା ବେଳେ ଆକୁ ଏମିତି ପିଠା ବନାଉଛି। ଆପଣ ଯଦି ଏମିତି ଶୀତ ଦିନେ ଆକୁ ଟିକେ ଫର୍ମେଣ୍ଟ ହେବା ପାଇଁ ରଖୁଛନ୍ତି, ଆଉ ଟିକେ ଅଧିକ ଟାଇମ୍ ଆକୁ ଏମିତି ଫର୍ମେଣ୍ଟ ହେବା ପାଇଁ ରଖିଦେବେ। ସନ୍ଧ୍ୟାବେଳୁ ଆକୁ ଏମିତି ବାଟି କରି ରଖିଦେବେ। ତ ଇଏ ବଢ଼ିଆ ଭାବରେ ଫୁଲି ଯାଇଛି, ଆପଣ ଏଠି ଦେଖିପାରୁଥିବେ। ମୁଁ ଏଥିରେ ବିଲକୁଲ ବି ସୋଢ଼ା ଦେବି ନାହିଁ କିମ୍ବା ଇନୋ ଦେବି ନାହିଁ। ତ ବିରି ଚାଉଳଟି ବଢ଼ିଆ ଭାବରେ ଫୁଲି ଯାଇଛି। ଯେଉଁଦିନ ଆପଣ ପିଠା ବନେଇବେ, ତା ଆଗ ଦିନ ରାତିରୁ ଏମିତି ବାଟି କରି ରଖିଦେବେ। ତାର ଦିନ ସକାଳୁ ଏମିତି ପିଠା ବନାନ୍ତୁ, ପିଠା ଆପଣଙ୍କ ପୁରା ସ୍ପଞ୍ଜ ପରି ନରମ ହେବ। ତ ମାର୍କେଟରୁ ଯେଉଁ ଆମ୍ବ ମିଳୁଛି ଏମିତି ବାଇଗଣପଲ୍ଲୀ ଆମ୍ବ, ତ ଏଇ ଆମ୍ବକୁ ହିଁ ନେଇକି ପିଠାଟିକୁ ବନେଇବେ, ଯାହାଦ୍ୱାରା ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିଲକୁଲ ବି ଅନ୍ୟ କୌଣସି ଆମ୍ବ ନେବେ ନାହିଁ, ଏମିତି କିଣା ଆମ୍ବ, ମିଠା ଆମ୍ବ ନେଇକି ହିଁ ପିଠାଟିକୁ ତିଆରି କରିବେ, ଯାହାଦ୍ୱାରା ପିଠାରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଦୁଇଟି ଆମ୍ବ ନେଇଯାଇଛି, ଆକୁ ଏମିତି ଚାରି ସାଇଡ଼ରେ କାଟି ଦେଉଛି, ଯାହାଦ୍ୱାରା ଏ ଆମ୍ବର ପଲ୍ସ ଗୁଡ଼ିକ ବଢ଼ିଆ ଭାବରେ ବାହାରିଯିବ। ତ ଏଠି ଆମ୍ବର ପଲ୍ସ ଗୁଡ଼ିକ ବଢ଼ିଆ ଭାବରେ ବାହାରି ଯାଇଛି। ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମୁଁ ଦୁଇଟି ଆମ୍ବ ନେଇଛି, ଆପଣ ଏଠି ତିନୋଟି ଆମ୍ବ ନେଇପାରିବେ। ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଆମ୍ବ ନେଇପାରନ୍ତି। ତ ଆମ୍ବ ତକ ନେଇକି ଏମିତି ବେଟରରେ ଦେଇଦେଉଛି। ତ ବେଟରକୁ ଦେଖିକରି ଆପଣ ସେ ଅନୁସାରେ ଏଥିରେ ଆମ୍ବ ଦେଇପାରନ୍ତି। ତ ଏଠି ମୁଁ ଆମ୍ବକୁ ଏମିତି ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ଏଥିରେ ମୁଁ ନଡ଼ିଆ ଦେଇଦେଉଛି। ତ ଫାଳେ ନଡ଼ିଆକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଆଉ କିଛି ଚିନାବାଦାମର ମଞ୍ଜିକୁ ଏମିତି ଭାଜି କରି ଆର ଚୋପା ଛଡ଼େଇକି ରଖିଦେଇଥିଲି, ଆକୁ ଏଥିରେ ଅଳ୍ପ ଦେଇଦେଉଛି। ଆଉ ଅଳ୍ପ କାଜୁ ବାଦାମ ଏଥିରେ ଦେଇଦେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇପାରିବେ। ଆଉ ଅଧା ଚାମଚ ଏଥିରେ ଲୁଣ ଦେଇଦେଇଛି, ପିଠାଟି ଅଲଣା ନ ଲାଗିବା ପାଇଁ। ଆଉ ଅଳେଇଚକୁ ଏମିତି ଗୁଣ୍ଡ କରିକି ରଖିଥିଲି, ଏଥିରେ ଦେଇଦେଉଛି। ଆଉ ଗୋଟେ ଗିନା ଏଥିରେ ମୁଁ ଚିନି ଦେଇଦେଉଛି। ଆପଣ ଚିନି ପରିବର୍ତ୍ତେ ଏମିତି ଗୁଡ଼ର ପାଉଡ଼ର ମଧ୍ୟ ଏଥିରେ ଦେଇପାରନ୍ତି, ନହେଲେ ଯଦି ମୁଣ୍ଡା ଗୁଡ଼ ଅଛି, ଆପଣ ଟିକେ ମେଲ୍ଟ କରିକି ଏଥିରେ ଦେଇପାରନ୍ତି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ମିଠା ଯେଉଁ ଅନୁସାରେ ଖାଇବେ, ତ ସେ ଅନୁସାରେ ଆପଣ ଏଠି ଚିନି କିମ୍ବା ଗୁଡ଼ ଦେଇପାରିବେ। ତ ସବୁକୁ ଏମିତି ଗୋଳେଇ ଦେଇଛି। ତ ବେଟରଟି ଏଠି ପ୍ରସ୍ତୁତ ହେଇଯାଇଛି। ତ ବେଟରଟିକୁ ଏତିକି ହିଁ ରଖୁଛି, ବେଶୀ ପାଣିଆ ରଖୁନାହିଁ କିମ୍ବା ବେଶୀ ବହଳ ରଖିନାହିଁ। ତ ବେଟର କନସିଷ୍ଟାଣ୍ଟ ଆପଣ ଏମିତି ଦେଖିପାରୁଥିବେ। ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ର କରେଇ ନେଇଯାଇଛି। ତ ଚଉଡ଼ା କରେଇଟି ଏମିତି ନେଇଯାଇଛି। ତାତିଗଲା ପରେ ଏଥିରେ ତେଲ ଏମିତି ଚାରି ସାଇଡ଼କୁ ବୁଲେଇ ଦେବି। ଆପଣ ଏମିତି ଘିଅ ମଧ୍ୟ ବୁଲେଇ ପାରନ୍ତି। ତେଲ ବୁଲେଇ ସାରିଲା ପରେ ବେଟରକୁ ଏମିତି ଅଧା ପର୍ଯ୍ୟନ୍ତ ଦେଇଦେବି। ତ ପିଠାଟି ଫୁଲିବ, ତ ସେଥିପାଇଁ ପୁରା ବେଟରକୁ ଫୁଲ୍ କରିକି ଦେବେ ନାହିଁ, ଏମିତି ଅଧା ପର୍ଯ୍ୟନ୍ତ ଦେବେ। ଆପଣ ଚାହିଁଲେ ପିଠାଟିକୁ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ।
ତ ଏତିକି ହିଁ ଗ୍ୟାପ୍ ଛାଡ଼ିକି ପିଠାଟିକୁ ଦେଇଦେଇଛି। ୟା ଉପରେ ଟିକେ ସଜେଇ ଦେଉଛି, ଯାହାଦ୍ୱାରା ପିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ତ ନଡ଼ିଆକୁ ଏମିତି ସରୁ ସରୁ କରିକି କାଟିକି ରଖିଥିଲି, ଆକୁ ଏମିତି ଦେଇଦେଉଛି। ଆଉ କାଜୁ ବାଦାମକୁ ମଧ୍ୟ ଦେଇଦେଉଛି। ଆଉ ଉପରେ ଚେରି ମଧ୍ୟ ଏମିତି ଦେଇକି ସଜେଇ ଦେଇଛି। ତ ପିଠାଟିକୁ ଏମିତି ସଜେଇବା ଦ୍ୱାରା ଇଏ ଉପରୁ ବହୁତ ବଢ଼ିଆ ଦେଖାଯିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇକି ସଜେଇ ପାରନ୍ତି। ତ ପିଠାକୁ ଦେଇସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ଗ୍ୟାସ୍ଟିକୁ ସିମ୍ କରିଦେବି। ତ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ସିମ୍ କରିକି ଆକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଇଛି। ତ ଆଣ ଯେଉଁ ଅନୁସାରେ ନେବେ, ଆପଣଙ୍କ ପିଠା ବନେଇବା ପାଇଁ ସେତିକି ଟାଇମ୍ ଲାଗିବ। ତ ମୋର ଏଠି ପିଠାଟି ହେବା ପାଇଁ 25ରୁ 30 ମିନିଟ୍ ଲାଗିଯାଇଛି। ତ ପିଠାଟି ଭିତରୁ ସିଝିଛି କି ନାହିଁ ମୁଁ ଚେକ୍ କରିବି। ତ ଛୁରୀ ହେଉ, କଣ୍ଟା ଚାମଚ ହେଉ କିମ୍ବା ଏମିତି ଉଲ୍ର କଣ୍ଟା ହେଉ, ଯେକୌଣସିଥିରେ ଆପଣ ଏମିତି ଚେକ୍ କରିପାରିବେ। ତ ମୁଁ ଗୋଟେ ଉଲ୍ର କଣ୍ଟା ଏମିତି ନେଇଯାଇଛି। ତ କ୍ଲିନ୍ ଆସୁଛି କଣ୍ଟାଟି। ପିଠାଟି ଭିତରୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ପିଠାଟିକୁ ଥଣ୍ଡା କରିବା ପାଇଁ ଆକୁ ମୁଁ ଘଣ୍ଟାରୁ 2 ଘଣ୍ଟା ଏମିତି ଫ୍ୟାନ୍ ଆଗରେ ରଖିଦେଇଛି। ପୁରାପୁରି ଥଣ୍ଡା ହେଇଗଲା ପରେ ହିଁ ୟାକୁ ବାହାର କରିବି। ତ ପିଠାଟି ଏଠି ମୋର ପୁରାପୁରି ଥଣ୍ଡା ହେଇଯାଇଛି। ଆକୁ ଏମିତି ଗୋଟେ ପ୍ଲେଟ୍କୁ ଓଲଟେଇ ଦେଉଛି। ତ ଇଏ ବଢ଼ିଆ ଭାବରେ ତଳୁ ଏମିତି ବାହାରି ଆସୁଛି। ବାସ୍, ଅତି ସହଜରେ ଟେଷ୍ଟି ପୋଡ଼ ପିଠାଟି ମୋର ରେଡ଼ି ହେଇଯାଇଛି। ତ ସ୍ପଞ୍ଜ ପରି ନରମ ହେଇଛି ପିଠାଟି। ତ ଯଦି ଆପଣମାନେ ଆମ୍ବରେ କେବେ ପୋଡ଼ ପିଠା ବନେଇ ନାହାନ୍ତି, ତାହେଲେ ଏଥର ରଜରେ ଆପଣ ଏମିତି ଆମ୍ବରେ ତିଆରି ପୋଡ଼ ପିଠା ତିଆରି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।